ହାଇ ସାଙ୍ଗମାନେ, ଆଜି ଆମେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାରଣ ଆପଣ ଯଦି ପିଏମ୍ କିଷାନରେ ଟଙ୍କା ପାଉନାହାନ୍ତି ତ କାହିଁକି ପାଉନାହାନ୍ତି, କ'ଣ କରିବା ପାଇଁ ପଡ଼ିବ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଆପଣ ପ୍ରଥମେ ମୋବାଇଲ ଗୋଟେ ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେ ଆପ୍ର ନାଁ ହେଉଛି ପିଏମ୍ କିଷାନ GOL, ଯାହାକି ଆପଣ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ। ସେଇ ଆପ୍କୁ ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ତାହାକୁ ଓପନ୍ କରିବା ପାଇଁ ପଡ଼ିବ। ତା ମଧ୍ୟରେ ଆପଣ ଶୁଣି ରଖନ୍ତୁ ଏ କଥାଟିକୁ, ଆପଣ ସେହି ମୋବାଇଲରେ ଡାଉନଲୋଡ଼୍ ମାରନ୍ତୁ ଏ ଆପ୍ଟିକୁ, ଯେଉଁ ମୋବାଇଲଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି। ଅଥବା ଆପଣ ଗୁଗୁଲକୁ ଯାଇ ପିଏମ୍ କିଷାନ ସମ୍ମାନ ନିଧି ଲେଖି ସର୍ଚ୍ଚ କରନ୍ତୁ ଏବଂ ତା'ର ୱେବସାଇଟ୍କୁ ଆସିଯାଇ ଆପଣ ସେଠି ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର କ'ଣ ଅସୁବିଧା ହେଇଛି କି ଆପଣ ପିଏମ୍ କିଷାନରେ ପଇସା ପାଉନାହାନ୍ତି। ଚାଲନ୍ତୁ ଦେଖିବା। ପ୍ରଥମେ ଯିବେ ନୋ your status. Know your ଷ୍ଟାଟସ୍କୁ ଗଲା ପରେ ଆପଣ ଏଇଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବରଟି ମାଗୁଛି। ଆପଣ ଦେଖିପାରୁଥିବେ ସେଠାରେ ରେଜିଷ୍ଟ୍ରେସନ୍ ନମ୍ବରଟି ମାଗୁଛି। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କମ୍ପ୍ୟୁଟର ଦୋକାନରୁ ପାଇଥିବେ, ସେଇ ଯେଉଁଠାରେ କି ଆପଣ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଠି ରେଜିଷ୍ଟ୍ରେସନ୍ ସେ ସ୍ଲିପ୍ଟା ଯେଉଁ ଦେଇଥିବେ ଦୋକାନୀ, ସେଇଥିରେ ଥିବ। ତ ସେଟା ଆଣିକି ଆପଣ ଚେକ୍ କରିପାରିବେ କି ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ନମ୍ବର କ'ଣ। ଅଥବା ଆପଣ ଯଦି ଜାଣିନାହାନ୍ତି, ତାହେଲେ ପିଏମ୍ କିଷାନ ଏଠି ଆପଣଙ୍କ ପାଇଁ କହିଦେଉଛି କି ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ମାରି କ୍ୟାପଚର୍ କ୍ଲିକ୍ କରି ଗେଟ୍ OTP କରି ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ବା ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି। ଦେଖନ୍ତୁ, ଏହାର ଉପରେ ଗୋଟେ ଅଛି ନୋ your status. Know your ଷ୍ଟାଟସ୍ରେ ଦେଖନ୍ତୁ, ଏଇଠି ଉପରେ ଅଛି know your status. Know your ଷ୍ଟାଟସ୍ରେ click କଲା ପରେ ଆପଣମାନେ ଗୋଟେ ଇଏକୁ ଆସିବେ, ପେଜ୍କୁ ଆସିବେ। ନୋ your status ଦେଖନ୍ତୁ ଅଛି। ତ ସେଇ ଷ୍ଟାଟସ୍କୁ ଆସିଲା ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଏମିତି ପେଜ୍ରେ ସେ ଗୋଟେ ଥିବ ଗୋଟେ ମୋବାଇଲ୍ ନମ୍ବର। ଅନ୍ୟ ଗୋଟେ ଉପାୟ ହେଉଛି ଆଧାର ନମ୍ବର। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେ ମୋବାଇଲ୍ ନମ୍ବର ଦେଇ କ୍ୟାପଚର୍ କୋଡ଼୍ ଦେଇ ଆପଣ ଦେଖିପାରିବେ ଷ୍ଟାଟସ୍। ଅଥବା ଆପଣଙ୍କର ଯଦି ମୋବାଇଲ୍ ନମ୍ବର ନାହିଁ ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ ଦେଇଥିଲେ ଆପଣ ଜାଣନ୍ତି ନାହିଁ, ମନେ ନାହିଁ, ତ ଆଧାର କାର୍ଡ଼ ନମ୍ବରରେ କ୍ଲିକ୍ କରି ସେଠି ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଲା ପରେ କ୍ୟାପଚର୍ କୋଡ଼୍କୁ ଦେଇ ତାକୁ ଗେଟ୍ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ମୋବାଇଲରେ ଆଧାର ମୋବାଇଲ୍ ନମ୍ବର ଲିଙ୍କ ଥିବ, ସେଇଥିକୁ OTP ଗୋଟେ ଯିବ। OTP ଗଲା ପରେ ଆପଣଙ୍କର ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟାଟସ୍ ଏମିତି ବାହାରି ପଳେଇ ଆସିବ। ଏମିତି ଗୋଟେ ଷ୍ଟାଟସ୍ ଆସିଯିବ ଆପଣଙ୍କର, କ'ଣ ଅଛି କ'ଣ ନାହିଁ, eKYC, land seeding ଓ ଆଧାର ସିଡ଼ିଂ, ଆଧାର ବ୍ୟାଙ୍କ ସିଡ଼ିଂ। ତ ଆପଣ ଏଇଠି କ'ଣ କରିବା ପାଇଁ ପଡ଼ିବ, ଏଇଠି ହେଉଛି ମେନ୍ ପଏଣ୍ଟ। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଠି ମେନ୍ ପଏଣ୍ଟ କହୁଛି। ତ ଏଇ ତିନିଟି କେମିତି ୟେସ୍ କରାଯିବ? ଏଇ ତିନୋଟି ୟେସ୍ ରହିଲେ ହିଁ ଆପଣଙ୍କୁ ପିଏମ୍ କିଷାନରେ ପଇସା ମିଳିବ, ନହେଲେ ମିଳିବ ନାହିଁ। ତ ଏଇ ତିନୋଟି କେମିତି ୟେସ୍ କରିବେ, ଆମେ ଆଜିର ଭିଡ଼ିଓରେ କଥା ହେବା। ଦେଖନ୍ତୁ, ପ୍ରଥମେ ରହିଲା eKYC। eKYC ଯଦି ଆପଣଙ୍କର ନୋ ଅଛି, ମୁଁ କହି ରଖୁଛି ଭିଡ଼ିଓରେ କି eKYC ଯେଉଁମାନଙ୍କର ଲିଙ୍କ ନାହିଁ ବା ନାହିଁ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବା ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ eKYC, biometric eKYC ହିଁ କରନ୍ତୁ। କାରଣ ବାୟୋମେଟ୍ରିକ୍ eKYC କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ପଇସା 5 ବର୍ଷ ପାଇଁ ସଠିକ୍ ଇଏ ପ୍ରୋଟେକ୍ଟେଡ଼୍ ହୋଇ ରହିବ। OTP ବେସ୍ରେ କରିଲେ ଆମେ ଆଗ ବର୍ଷକୁ ପୁଣି ହଇରାଣରେ ଆପଣ ପଡ଼ିବେ। ତ ତେଣୁକରି ବାୟୋମେଟ୍ରିକ୍ KYC କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବା ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ତାପରେ ଦେଖିବା ଲ୍ୟାଣ୍ଡ ସିଡ଼ିଂରେ କ'ଣ ରହିଛି। ଆମେ ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂଟି ପଛରେ କଥା ହେବା, କାହିଁକିନା ଲ୍ୟାଣ୍ଡ ସିଡ଼ିଂରେ ବି ଗୋଟିଏ ଭିଡ଼ିଓ ହେଇପାରିବ। ତ ସେଟା ବି ଆମେ ଏଇ ଭିଡ଼ିଓରେ ହିଁ କ୍ୟାପଚର୍ କରିବା। ଆଗେ ଦେଖିନେବା ଆଧାର ସିଡ଼ିଂ କେମିତି କରିବେ। ଆଧାର ସିଡ଼ିଂ କେମିତି କରିବେ? ଆପଣଙ୍କ ନିକଟସ୍ଥ ପୋଷ୍ଟାଲକୁ ଯାଇ ଆପଣ ଗୋଟିଏ IPPB ଖାତା ଖୋଲନ୍ତୁ, ଯେଉଁଟାର ଦାମ ରହୁଛି 200 ଟଙ୍କା। ସେଇଟା ଖୋଲିଲେ ଆପଣଙ୍କର ଆଧାର ସିଡ଼ିଂ ସେହି ଆକାଉଣ୍ଟରେ ହୋଇଯିବ।
ଆପଣ IPPB ଖାତା ଦ୍ୱାରା ଆପଣ କୌଣସି ବି ମୁଦି ପଇସା ବା ସରକାରୀ ପଇସା ବା ସବସିଡ଼ି ଆପଣ ସେଇଥି ମାଧ୍ୟମରେ ପାଇପାରିବେ। ତେଣୁକରି ଆପଣ IPPB ଖାତା କରିନିଅନ୍ତୁ, ଆପଣଙ୍କର ବେଟର୍ ରହିବ। ତାପରେ ଆମେ କଥା ହେବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ଆମେ କେମିତି ୟେସ୍ କରିବା? ଏଇଠି ହେଉଛି ଇମ୍ପୋର୍ଟାଣ୍ଟ କଥା। ଲ୍ୟାଣ୍ଡ ସିଡ଼ିଂ ଇମ୍ପୋର୍ଟାଣ୍ଟ କାହିଁକି ନା, ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିବା ପାଇଁ ଆମକୁ ଆଉ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ଲଗ୍ଇନ୍ ପୋର୍ଟାଲ୍ କରି ଲେଖିଦିଅନ୍ତୁ। ତାପରେ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରନ୍ତୁ କୃଷକ ଓଡ଼ିଶା। ସେଇଠିକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ରେଜିଷ୍ଟ୍ରେସନ୍ ଲଗ୍ଇନ୍ ବା ନୋ your status ଦେଖାଉଛି। ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ଅଛି, ଜାଣିବା ପାଇଁ ଚାହୁଁଛନ୍ତି, ନୋ your ଷ୍ଟାଟସ୍ରେ କ୍ଲିକ୍ କରି ଆପଣ ତାହାକୁ ଚେକ୍ କରିପାରିବେ। ତ ଆଗେ ଆମେ ଯିବା, ରେଜିଷ୍ଟ୍ରେସନ୍ କେମିତି କରିବା ଚାଲନ୍ତୁ ଦେଖିବା। ଆପଣ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାରି ଚେକ୍ କରିପାରିବେ। ଏଠାରେ ଆମେ ରେଜିଷ୍ଟ୍ରେସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ଆପଣ ଦେଇଥିବା ଆପଣଙ୍କ ଥିବା ଆଧାର କାର୍ଡ଼ ନମ୍ବରଟିକୁ ଏଇଥିରେ କ୍ଲିକ୍ କରନ୍ତୁ, ଯେଉଁଠାରେ ଲେଖାଯାଇଛି ରେଜିଷ୍ଟର ଆଣ୍ଡ ଲଗ୍ଇନ୍। ଏଇଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦିଅନ୍ତୁ ଏବଂ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ ବା ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ମାଧ୍ୟମରେ ଆପଣ ଲଗ୍ଇନ୍ ହେଇପାରିବେ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ଯିବ। ସେହି ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର ଭିଡ଼ିଓ ଆପଣଙ୍କ OTPଟି ଯାଇଥିବ। ତ ସେଇ OTPଟାକୁ ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଗଲା ପରେ ଆପଣ ଆପଡ଼େଟ୍ ଲିଷ୍ଟରେ କ୍ଲିକ୍ କରି ଆପଡ଼େଟ୍ କରିବା ଯିବା। ଆପଡ଼େଟ୍ରେ ଗଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବର ଏବଂ ଫଟୋକୁ ଗୋଟେ ଫଟୋ ଆପଣ ସ୍କାନ୍ କରି ବା ଫଟୋ ଉଠେଇ ତାକୁ କ୍ରପ୍ କରି ଦେଇପାରିବେ, ଯାହାଫଳରେ ଆପଣଙ୍କ ନାଁ, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସମସ୍ତ ଡିଟେଲ୍ସ ଆଧାର କାର୍ଡ଼ରୁ ଚାହିଁ ଯେପରି ଭାବରେ ଆଧାର କାର୍ଡ଼ରେ ଲେଖାଯାଇଛି, ସେହିପରି ଭାବରେ ଆପଣ ଏଠାରେ ଫିଲ୍ କରନ୍ତୁ। ଫିଲ୍ କଲା ପରେ ଆପଣ ତାକୁ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ କ୍ଲିକ୍ କଲା ପରେ ଆପଣ ଭଲସେ ଆପଣଙ୍କର ଆଡ୍ରେସ୍ ବା ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଯାହା ଯାହା ବି ଆଧାର କାର୍ଡ଼ରେ ଲେଖାଯାଇଛି, ସେୟା ହିଁ ଦେବେ। କାରଣ ନହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବ ନାହିଁ। ଆଉ ମନେ ରଖନ୍ତୁ, ଏଠି କୃଷକ ଓଡ଼ିଶା କଲା ପରେ ମାସେ କି 15 ଦିନ ଟାଇମ୍ ଲାଗିଥାଏ ସେଟା ୟେସ୍ ହେବା ପାଇଁ। ତ ଆପଣ କିଛି ଦିନ ପାଇଁ ୱେଟ୍ କରିଯାଆନ୍ତୁ, ତାପରେ ହିଁ ଆପଣ ଏହାର ବେନିଫିଟ୍ ପାଇବେ। ଆପଣ ଦେଖିପାରିବେ ସେଟା ୟେସ୍ ହୋଇଯାଇଥିବ। ତ ଚାଲନ୍ତୁ ଆମେ ନେକ୍ସଟ ପେଜ୍କୁ ଯିବା। ଏତିକି ଡିଟେଲ୍ସ ଫିଲ୍ କଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ ପେଜ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଲା ପରେ ଆପଣ ନେକ୍ସଟ କରିବେ, ଭ୍ୟାଲିଡେଟ୍ କରିବେ। ତାକୁ ଭ୍ୟାଲିଡେଟ୍ କଲା ପରେ ସକ୍ସେସଫୁଲ୍ ଦେଖେଇବ। ସକ୍ସେସଫୁଲ୍ ଏମିତି ଦେଖାଉଥିବ, ଦେଖନ୍ତୁ, ମୁଁ ରେଡ଼୍ ମାର୍କ କରିଦେଉଛି। ତାପରେ ଆମେ ଆଗକୁ ଯିବା। ତାପରେ ଆମକୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆମକୁ ଦେଖାଯିବ। ସେଠି ଆମେ ଆକାଉଣ୍ଟ ନମ୍ବର, ଏଇଠାରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ସମସ୍ତ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେମିତି ଆପଣଙ୍କ ନାମ, ଆକାଉଣ୍ଟ ନମ୍ବର, ଆପଣଙ୍କର ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ଆପଣ ଦେଇ ଏହାକୁ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଆପଣଙ୍କୁ ଚିହ୍ନ ଦେଖାଉଥିବ, ୟେସ୍ ମାରନ୍ତୁ। ଆପଣ କରିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ତାହାକୁ 24 ଘଣ୍ଟା ଭିତରେ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆପଣ ଆକାଉଣ୍ଟ ନମ୍ବର ଦେଲା ପରେ ଦେଖନ୍ତୁ, ଆମେ ନେକ୍ସଟ କରି ପଳେଇ ଆସିଛୁ। ତ ଦେଖନ୍ତୁ, ଏଇଠି ଆସିଲା ପରେ ଆପଣ ଆପଣଙ୍କର କ'ଣ ଅଛି କ୍ରପ୍ ଡିଟେଲ୍ସ, ଆପଣ ଚାଷ କ'ଣ କରନ୍ତି, କ'ଣ ନାହିଁ, ତ ଆପଣଙ୍କର ଗୋରୁ କେତୋଟି ଅଛି, ଛେଳି କେତୋଟି ଅଛି, ଘୁଷୁରୀ କେତୋଟି ଅଛି, ସମସ୍ତ ପ୍ରକାରର ଡିଟେଲ୍ସ ଏମିତି ଏଇଠାରେ ଦିଆଯିବ। ଏଠାରେ ଆପଣଙ୍କର ସମସ୍ତ ପ୍ରକାରର ଡିଟେଲ୍ସ ଦେଲା ପରେ ଆପଣ ଏଇଠାରେ ଚୁଜ୍ କରିବେ କି ଆପଣ କ'ଣ କରନ୍ତି। ଏଇଠି ମନେ ରଖି ଭଲସେ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ ପେଡ଼ି ରେପର ବା ପେଡ଼ି ପେଡ଼ି ଚାଷ କରାଯାଏ। ପେଡ଼ି ମାନେ ଧାନ। ଆପଣ ଧାନ ଚାଷ କରନ୍ତି ବୋଲି ଲେଖିବେ, ତାହେଲେ ଯାଇ ଆପଣଙ୍କୁ ସରକାରଙ୍କ ତରଫରୁ ପଇସା ମିଳିବ PM କିଷାନରେ, ନହେଲେ ମିଳିବ ନାହିଁ। ଆପଣ ଯଦି ଅନ୍ୟ କୌଣସି ଜିନିଷ ଚୁଜ୍ କରୁଛନ୍ତି, ତାହେଲେ ମିଳିବ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆପଣ ଆପଣଙ୍କ ଯେଉଁ ଜମିରେ ଚାଷ କରିଛନ୍ତି ବା ଇଏ କରିଛନ୍ତି, ତାହାର ଡିଟେଲ୍ସ ସବୁ ପୂରିବେ। ଆପଣଙ୍କର ମୌଜା, ଆପଣଙ୍କର ଭିଲେଜ ସବୁ ଚୁଜ୍ କରି, ଗ୍ରାମ ପଞ୍ଚାୟତ ଚୁଜ୍ କରି, କିଛି ବି ଯଦି ଆପଣ କରିପାରୁନାହାନ୍ତି, ତାହେଲେ ମୋତେ ମେସେଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ଆପଣଙ୍କ ପାଇଁ ଏକ ନୂତନ ପୁରା ଭଲସେ ବିବରଣୀରେ ଗୋଟେ ଭିଡ଼ିଓ କରି ପୁନର୍ବାର ଅପଲୋଡ଼ କରିଦେବି। ଯଦି ଆପଣଙ୍କୁ ଦରକାର, ତାହେଲେ ଭିଡ଼ିଓ ଲେଖି କମେଣ୍ଟ କରନ୍ତୁ। ତାପରେ ଚାଲନ୍ତୁ ଯିବା, ଆପଣଙ୍କର ସମସ୍ତ ପ୍ରକାରର ଡିଟେଲ୍ସ ସେଠାରେ କ୍ଲିକ୍ କଲା ପରେ, ଦେଲା ପରେ, ଆପଣଙ୍କ ପ୍ଲଟ୍ ନମ୍ବର ଦେଲା ପରେ, ଆପଣ ଦେଖନ୍ତୁ, ଏଇଠି ହିଁ ମେନ୍ ଜିନିଷ ରହୁଛି। ଆପଣ ଖରିଫରେ କ'ଣ ଚାଷ କରିଥିଲେ? ଖରିଫରେ ଆପଣ କ'ଣ ଚାଷ କରିଥିଲେ? ପେଡ଼ି ବା ଧାନ ବା ଆଳୁ ବା କ'ଣ ଚାଷ କରିଥିଲେ, ଆପଣ ସବୁ ଏଇଠାରେ ଦେବେ। ଏଇଠାରେ ଦେଲା ପରେ ଆପଣଙ୍କୁ ଏଠାରେ ଦେଖନ୍ତୁ, ସେ ପଚାରୁଛି, ରବିରେ ଆପଣ କ'ଣ କ'ଣ ଚାଷ କରିଥିଲେ, ଖରିଫରେ କ'ଣ କ'ଣ ଚାଷ କରିଥିଲେ ବା ମଝି ସିଜନରେ କ'ଣ କ'ଣ ଚାଷ କରିଥିଲେ। ତ ସେୟା ଆପଣ ଦେଇଦେବେ। ଦେଇଦେଲା ପରେ ଆପଣ ଯେଉଁ ଜମିରେ ଚାଷ କରିଥିଲେ, ତାହାର ଡିଟେଲ୍ସ ଏହା ତଳେ ଅଛି। ଏହାକୁ ଫିଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଦେଇଛି ଡିଷ୍ଟ୍ରିକ୍ଟ, ଜିଲ୍ଲା, ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ସମସ୍ତ ପ୍ରକାରର ଡିଟେଲ୍ସ ଦେଲା ପରେ ଆମେ ଏଇଠି ତଳେ ଦେଖିବେ, ପେଡ଼ି ରେପର ବୋଲି ଗୋଟିଏ ଜିନିଷ ଥିବ, ସେଇଥିରେ ହିଁ ଆପଣ କ୍ଲିକ୍ କରିବେ। ଆପଣ ଧାନ କିଣା ବିକା କରନ୍ତି ବୋଲି ସେହାକୁ ଲେଖିବେ। ତାପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍କୁ ଯିବା। ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର କେତୋଟି ଗାଈ ଅଛି, କେତୋଟି ଛେଳି ଅଛି, କେତୋଟି କୁକୁଡ଼ା ଅଛି, କେତେ ଅଣ୍ଡା ବର୍ଷକୁ କୁକୁଡ଼ା ଦେଇଥାଏ, ତାହା ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାହା ଲେଖିଲା ପରେ ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଲସେ ପଢ଼ି ଲେଖିବେ। ଲେଖିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍କୁ ଗଲା ପରେ ଆମକୁ ନେକ୍ସଟ ଷ୍ଟେପ୍କୁ ଗଲା ପରେ ଆମର ସମସ୍ତ ବିବରଣୀ ମାଗିବ କି ଆମେ ସେ ଚାଷଟି, ଯେଉଁ କୁକୁଡ଼ା ଫାର୍ମ ଆପଣ ଚାଷ କରିଥିବେ ବା ଛେଳି ଚାଷ କରିଥିବେ, ତାହାର ବିବରଣୀ ସେ ମାଗିବ। ପ୍ଲଟ୍ ନମ୍ବର ମାଗିବ, ଖାତା ନମ୍ବର ମାଗିବ, ତାହା ଆପଣ ଦେଇଦେବେ। ଏଠାରେ ଦେଇଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ବୋଲି ଆପଣଙ୍କୁ ଜଣେଇବ। ଏଇଠି ଦେଖନ୍ତୁ, ଗୋଟେ ଟିକ୍ ମାର୍କ ଅଛି, ସେଠାରେ ଟିକ୍ କରନ୍ତୁ। ଟିକ୍ କରିସାରିଲା ପରେ ଏଠି କିଛି ଦେବା ପାଇଁ ପଡ଼ିବ ନାହିଁ, କିଛି ଡକୁମେଣ୍ଟ ଅପଲୋଡ଼ ଦେବା ପାଇଁ ପଡ଼ିବ ନାହିଁ। ସେଭ୍ ଆଣ୍ଡ ଏକ୍ଜିଟ୍ କରନ୍ତୁ। ସେଭ୍ ଆଣ୍ଡ ଏକ୍ଜିଟ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, କଂଗ୍ରାଚୁଲେସନ୍, ଆପଣଙ୍କର ଆନାଉନ୍ସମେଣ୍ଟ ଜିନିଷ ଆପଣଙ୍କର ଠିକ୍ ହେଲା ପରେ ଆପଣଙ୍କୁ PM କିଷାନରେ ପଇସା ମିଳିବ ନିଶ୍ଚିତ। ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।